ହ୍ୟାଲୋ, ମୋର ନା ଏଇଠି ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ ହେଲା? ଆକ୍ସିଡେଣ୍ଟ?
ହଁ, ମୁଁ ନା ସିଟି ହସ୍ପିଟାଲକୁ ଯାଉଛି, ତୁ ଟିକେ ଶୀଘ୍ର ସେଠିକି ପହଞ୍ଚ। ହଁ।
ମୁଁ ଏବେ ମାର୍କେଟରେ ଅଛି ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ତୁ ଜମା ବ୍ୟସ୍ତ ହନି।
ଏବେ ତ ଏ ଦି ଜଣଙ୍କର ଦେଖା ସାକ୍ଷାତ ହସ୍ପିଟାଲର କ୍ୟାବିନ୍ ଭିତରେ ହବ। ଆନି ଦେଖ, ଏ ଦି ଜଣଙ୍କୁ ଏକାଠି କରିବା ପାଇଁ ମୁଁ ତୋ ଠାରୁ ଆହୁରି ଦି ପାଦ ଆଗକୁ ଚାଲି ଆସିଲି।
ଓ ହ୍ୟାଲୋ।
ମା ଭୈରବୀ, ମୋତେ ସାହା ହୁଅ ମା। ଯଦି ସତକୁ ସତ ସେ ନଚିକେତା ତନ୍ତ୍ରମନ୍ତ୍ର କରି କୌଣସି ଅପଶକ୍ତିକୁ ଏ ଘରକୁ ଆଣିଛି, ତାହେଲେ ସେ ଅପଶକ୍ତି କାହାର ସାହାରା ନେଇ ଘରେ ତାର କାୟା ବିସ୍ତାର କରିଛି, ମୋତେ ସେ ଲୋକକୁ ଚିହ୍ନଟ କରାଅ ମା। ମୋ ପ୍ରତି ଦୟା କର, ଦୟା କର।
ଗୋଡ଼ ତ ଏକଦମ ଠିକ୍ ଅଛି, କାଇଁ ଗୋଡ଼ରେ ତ କିଛି ପ୍ରୋବ୍ଲେମ୍ ଥିଲା ଭଳିଆ ମୁଁ କାଇଁ ଫିଲ୍ କରିପାରୁନି।
ହେଲେ ଡକ୍ଟର ମାଉସୀଙ୍କ କହିବା କଥା ଯେ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି।
ମତେ ଲାଗୁଛି ତମେ ଗୋଟେ ନକଲି ଡକ୍ଟର ବୋଧେ। ହയ്ୟ, ରୋଗୀ ମୁଁ ନା ତମେ? ଆରେ ମୁଁ ତ କହୁଛି ମୋ ଗୋଡ଼ ମୋଡ଼ି ହେଇଯାଇଛି ବୋଲି, ଆଉ ତମେ ମନା କରିଦେଲେ ହେଇଗଲା?
ଠିକ୍ ଅଛି, ତମର ଯଦି ଗୋଡ଼ ମୋଡ଼ି ହେଇଛି ତାହେଲେ ମୁଁ ଗୋଟେ ମଲମ ଲେଖିଦେଉଛି, ଆକୁ ନେଇ ଗୋଡ଼ରେ ଭଲ ଭାବରେ ମାଲିସ କରନ୍ତୁ। କ'ଣ ହେଇଛି କ'ଣ ନାହିଁ ଏକ୍ସରେ ରିପୋର୍ଟ ଆସିଲେ ଭଲ ଭାବରେ ଜାଣିପାରିବେ। ଓହୋ, ଏ ରୋଗୀକି ତ ପାରି ହେବନି, ଏ ତ ମୋ ମୁଣ୍ଡ ଖରାପ କରିଦେଉଛି।
ମାଉସୀ ଚାଲ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ନାଇଁ, ସେସବୁ କିଛି ଦରକାର ନାହିଁ, ମତେ ନବା ପାଇଁ ତ ସୋନାଲି ଆସୁଥିବ।
କ'ଣ କହିଲ, ସୋନାଲି? ତାମାନେ ତମେ ଗାଡ଼ି ଭିତରେ ଥିଲାବେଳେ ସୋନାଲିକୁ ଆସିବା ପାଇଁ ଫୋନ୍ କରିଥିଲ?
ମାଉସୀ, ମାଉସୀ, ତୋ ଗୋଡ଼ରେ କ'ଣ ହେଲା ମାଉସୀ?
ଇଏ ମୋ ଗୋଡ଼।
ମାଉସୀ, ଇଏ ଏଠି କ'ଣ କରୁଛନ୍ତି?
ଆରେ ଇଏ ମୁଁ ରାସ୍ତା ପାରି ହେଲା ବେଳେ ୟାରି ଗାଡ଼ି ଆଗରେ ପଡ଼ିଗଲି।
ଆଚ୍ଛା, ମୋ ଜୀବନକୁ ନଷ୍ଟ କଲା ପରେ ସେତିକିରେ ତମ ମନ ବୁଝିଲାନି ଯେ ମୋ ପରିବାରର ଜଣ ଜଣକୁ ମାରିବାକୁ ତମେ ଚେଷ୍ଟା କଲଣି?
What? ପାଗଳି ହେଇଗଲଣି ତମେ? ମୁଁ ତୁମ ପରିବାର ଲୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି? ଆରେ ମୁଁ ତ ମୋର ଟ୍ରାଫିକ୍ ଲାଇନ୍ରେ ରେଡ୍ ଲାଇଟ୍ ଦେଖି ଗାଡ଼ି ଛିଡ଼ା କରାଇଥିଲି, ଆଉ ଯେତେବେଳେ ଗ୍ରୀନ୍ ଲାଇଟ୍ ଦେଖେଇଲା ସେତେବେଳେ ମାଉସୀ ଗୋଡ଼ ମୋଡ଼ି ହେଇକି ମୋ ଗାଡ଼ି ସାମ୍ନାରେ ଆସି ପଡ଼ିଗଲେ। ଗାଡ଼ି ମଡ଼ିବା ତ ଦୂରର କଥା, ମୁଁ ଇଭେନ୍ ଗାଡ଼ି ଷ୍ଟାର୍ଟ ବି କରିନଥିଲି, ବୁଝିଲ? ତାପରେ ମୁଁ ତାଙ୍କୁ ହସ୍ପିଟାଲ ନେଇ ଆସିଲି, ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ମୋତେ thank you କହିବା ବଦଳରେ କହୁଛ କ'ଣ ନା ତମ ଫ୍ୟାମିଲିର ଲୋକମାନଙ୍କୁ ଜଣଙ୍କ ପରେ ଜଣଙ୍କୁ ମୁଁ ମାରିଦେବାକୁ ବସିଛି।
ତମ ଭଳି ଲୋକ ପାଖରୁ ଆଉ ଅଧିକ କ'ଣ ଆଶା କରାଯାଇପାରିବ?
ତମେ ଦି ଜଣ ଏମିତି ରାଗିକି କାହିଁ କଥା ହଉଛ? ଟିକେ ଭଲସେ କଥା ହେଲେ ହବନି? ଆରେ ଆଗରୁ କ'ଣ ହେଲା କ'ଣ ନାହିଁ ସେସବୁ ଅଲଗା କଥା, ହେଲେ ଦି ଜଣ ଯାକ ଗୋଟେ ଜାଗାରେ ଏକାଠି ହେଇଛ ମାନେ ଟିକେ ଭଲରେ କଥା ହୁଅ।
ମତେ ଏ ଲୋକ ସହିତ କଥା ହେବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ତୁ ସିନା ଏମିତି କହୁଛୁ ମାଉସୀ, ବଟ୍ ମୁଁ ସିଓର ଏ ଲୋକ ଜାଣି ଶୁଣି ତତେ ଗାଡ଼ି ବାଡ଼େଇଥିବ।
ଆରେ ଗାଡ଼ି ବାଡ଼େଇବା ତ ଦୂରର କଥା, ଏବେ ମୁଁ ସିଓର ହେଇଗଲି ଯେ ଏସବୁ ପ୍ରହସନ କରିବା ପାଇଁ ତମେ ମାଉସୀଙ୍କୁ ମୋ ଗାଡ଼ି ସାମ୍ନାକୁ ପଠେଇଥିଲ। ନହେଲେ ଏତେ ଲୋକ ଗାଡ଼ି ଧରି ସେଇଠି ଛିଡ଼ା ହେଇଥିଲେ, ମାଉସୀ କାହା ଗାଡ଼ିରେ ଧକ୍କା ହେଲେନି, ହେଲେ ମୋ ଗାଡ଼ିରେ ଆସି ଧକ୍କା ହେଇଗଲେ। ଷ୍ଟ୍ରେଞ୍ଜ।
କ'ଣ ହେଲା? ମୁଁ ମାଉସୀକି ପଠେଇଥିଲି?
ଆଉ କ'ଣ ମୁଁ ଗାଡ଼ି ବାଡ଼େଇ ଦେଇଛି?
ଆରେ ବାବା, ତମେ ଦି ଜଣ ଯାକ କେହି କିଛି କରିନ, ହେଲେ ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ମୁଁ ହିଁ ଜାଣି ଶୁଣି ଏସବୁ କରିଲି।
ମୁଁ କହୁନଥିଲି, ୟାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଉ ଏକ୍ସରେ ରିପୋର୍ଟ ଦେଖିଲେ ଆପଣ ଭଲ ଭାବେ ଜାଣିପାରିବେ।
ମାଉସୀ, ତମର ଏଇ ବୟସରେ ଏମିତି ମିଛ କହି ମୋତେ ଏଇଠିକି ଆଣିବାଟା ତମର କ'ଣ ଠିକ୍ ହେଲା?
ଆରେ ଏଇ ବାପୁନ, ବାପୁନ, ଏ ବାପୁନ, ଆରେ ମତେ ଘରେ ଛାଡ଼ି ଦେଇକି ଆସେ। ହେ ଭଗବାନ, ଏମାନଙ୍କ ମଙ୍ଗଳ ଚିନ୍ତା କରି ମୁଁ ଏସବୁ କଲି, ଆଉ ଏମାନେ ମତେ ଛାଡ଼ି ଦେଇ ଚାଲିଗଲେ। ହେଲେ ମୁଁ ଘରକୁ ଯିବି କେମିତି?
ମମି, ନିଅ, ଏଇଟା ତମ ପାଇଁ।
କ'ଣ?
ତମ ଦେହ ଏବେ କେମିତି ଲାଗୁଛି ମମି? ଭଲ ଲାଗୁଛି ନା?
ହୁଁ, ଟିକେ ଭଲ ଲାଗୁଛି।
ତମର କ'ଣ ହେଇଥିଲା ମମି?
କିଛି ନାହିଁ, ଏମିତି ଟିକେ ମୁଣ୍ଡ ବୁଲେଇ ଦେଇଥିଲା, କିନ୍ତୁ ଏବେ ମୁଁ ଏକଦମ ଠିକ୍ ଅଛି।
We love you, mommy.
I love you too.
ଏ ନଚିକେତା ବଡ଼ ଅଜବ ଲୋକ, କୁଆଡ଼େ କୁଆଡ଼େ ସବୁ କାମ ଆଣି ମୋତେ ଅର୍ଡ଼ର କରୁଛି। ମୁଁ ନିଜେ ବି କିଛି ବୁଝିପାରୁନି। ତଥାପି ମୋତେ କହିଲା ମଣିଷ ଖପୁରୁ ନେଇକି ପିଲାମାନଙ୍କ ବେଡ଼ର ଖଟ ତଳେ ରଖ। ଏବେ ଆଣି ମଶାଣି ପାଉଁଶ ଦେଇଛି, କହୁଛି ଖପୁରି ଚାରିପଟେ ପକା। ମୁଁ ବି ତାର ସବୁ କଥା ମାନୁଛି। ଯୋଉଦିନ ଦୀପଙ୍କର ଦେଖିବ ସିଏ ମୋ ନିଜ ଖପୁରି ଉଡ଼େଇଦେବ।
ମମି, ସେ ଯୋଉ ପୋଲିସ ଆଣ୍ଟି ଆମ ଘରକୁ ଆସିଥିଲେ, ସେ କ'ଣ ସତରେ ମୋତେ ଏଇଠୁ ନେଇଯିବେ? ମୁଁ ଏଇଠୁ କୁଆଡ଼େ ଯିବା ପାଇଁ ଚାହୁଁନି ମମି, ମୁଁ ତମମାନଙ୍କ ସହିତ ଏଇଠି ରହିବି। ମୁଁ ଆସ୍ଥା ଆଉ ରିଷି ସହିତ ସ୍କୁଲ ଯିବି।
ହଁ ମା, ତୁ କୁଆଡ଼େ ବି ଯିବୁନି, ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି। ତୁ ଆମ ସାଙ୍ଗରେ ଆମ ପାଖରେ ରହିବୁ।
ତମେ ସତ କହୁଛ ମମି?
ହଁ।
ମମି,
ପିଲାମାନଙ୍କ ସହିତ ଆନି କେତେ ଖୁସିରେ ଅଛି, କେତେ ଭଲ ପାଉଛି ପିଲାମାନଙ୍କୁ, ଖୁସିକୁ ବି। କିନ୍ତୁ ସେ ଇନ୍ସପେକ୍ଟର ମୋତେ ଯେଉଁ ନମ୍ବର ଦେଖେଇଲେ, ଯେଉଁ ନମ୍ବରରୁ ତାଙ୍କ ପାଖକୁ ମେସେଜ ଯାଇଥିଲା, ସେଇଟା ତ ଆନି ନମ୍ବର ଥିଲା। ଏଇଟା କେମିତି ସମ୍ଭବ? ଆଉ ଆନି ଆମ ସମସ୍ତଙ୍କୁ ଦେଖେଇବା ପାଇଁ ଖୁସିକୁ ଭଲ ପାଉନି ତ?
କାହିଁକି କେଜାଣି ବଡ଼ ଅଜବ ଅଜବ ଫିଲ୍ ହେଉଛି ମୋତେ। କିଛି ନା କିଛି ଦୁଷ୍ଟ ଶକ୍ତିର ପ୍ରଭାବ ତ ପଡ଼ୁଛି ନିଶ୍ଚୟ ମୋ ଉପରେ, ନହେଲେ ଆମରି ଘରେ ମୁଁ ମୋ ନିଜକୁ ଏତେ ଅସହାୟ ଆଗରୁ କେବେ ବି ଅନୁଭବ କରିନଥିଲି।
ମା ଭୈରବଙ୍କୁ ପୂଜା କରି ମୁଁ ଏ ଲେମ୍ବୁ ତୋ ପାଖକୁ ନେଇକି ଆସିଛି। ମା ଭୈରବୀଙ୍କ ମନ୍ତ୍ରକୁ ବସି 108 ଥର ଜପ କର। ମନ୍ତ୍ର ସିଦ୍ଧି ହେଇଗଲା ପରେ ତୁ ଏ ଲେମ୍ବୁକୁ ଦି ଫାଳ କରି କାଟି ଘରର ଗୋଟେ କୋଣରେ ରଖିଦେବୁ। ଯଦି ଏ ଘରେ କୌଣସି ଦୁଷ୍ଟ ଶକ୍ତି ଥିବ, ସେ ଯାହାର ସାହାରାରେ ଯେତିକି ସବୁ ଅପକର୍ମ କରି ଚାଲିଛି ନା, ଦେଖିବୁ ଏଇ ଲେମ୍ବୁ ରାତି ଅଧରେ ତତେ ତାରି ପାଖକୁ ନେଇକି ଯିବ।
ମାଉସୀଙ୍କର କଥା ମାନି ମା ଭୈରବୀଙ୍କ ମନ୍ତ୍ର ଜପ କରି ମୁଁ ତ ସେ ଲେମ୍ବୁ ଡ୍ରଇଂ ରୁମ୍ର ଗୋଟେ କୋଣରେ ରଖିଦେଇଛି। ସତରେ କ'ଣ ମୋତେ ସେ ଲେମ୍ବୁ ଏ ଘରେ ଅପଶକ୍ତି ଅଛି କି ନାହିଁ ସେ କଥା ଦେଖେଇଦେବ? ଦେଖାଯାଉ, ଆଜି ରାତିରେ ଚେକ୍ କଲା ପରେ ଜଣାପଡ଼ିବ।
ମୁଁ ବୁଝିପାରୁନି ଏ ନଚିକେତା ମୋତେ ଏସବୁ କାମ କାହିଁକି କରାଉଛି। ମୋ ପାଇଁ ସବୁଠୁ ବେଟର ହେବ ତା କଥା ମାନି ତା କାମ ସବୁ କରିଦେବି। ବାସ୍, ମୋ କାମ ଏବେ ସରିଲା। ମୋତେ ଏଠୁ ଚୁପଚାପ ବାହାର ଯିବାକୁ ପଡ଼ିବ। ହଁ।
ତା ଧିନ୍ ଧିନା। ଏଇ ଏ ଦୀପଙ୍କର, ମୁଁ ତ ପରିବାର ସାଙ୍ଗରେ ବହୁତ ଖେଳ ଖେଳି ସାରିଲିଣି ରେ। ଏବେ ତୋ ପରିବାର ସାଙ୍ଗରେ ମୁଁ ଗୋଟେ ବଡ଼ ଧମାକା କରିବି ଦୀପଙ୍କର, ବଡ଼ ଧମାକା। ତା ଦିନ ଦିନା। ଓಂ ହିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଂ କ୍ଲିଂ କ୍ଲିଂ ଉଗ୍ରତରାୟ ସ୍ୱାହା।
ବୁଝିଲୁ ଦୀପଙ୍କର, ମୋତେ ତ ଆନି ପାଇଁ ବହୁତ ଚିନ୍ତା ଲାଗୁଛି। ଆଜିକାଲି ସେ ଯେଉଁଭଳି ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ରହୁଛି, ଖାସ କରିକି ସେ ଖୁସି ପାଇଁ, ଏମିତି ବହୁତ ଦିନ ଲାଗି ରହିଲେ ସେ ତ ପାଗଳି ହେଇଯିବ। ଆଚ୍ଛା ଦୀପଙ୍କର, ଆନିର ଏ ବିଚିତ୍ର ପାଗଳାମି ସେ ନଚିକେତା ଘଟଣା ପରଠୁ ହିଁ ହେଇଛି।
ମାଉସୀ କହିଥିଲେ ଅଧା ରାତିରେ ଲେମ୍ବୁ ପାଖକୁ ଆସିଲେ ଏ ଘରେ ଅପଶକ୍ତି ଅଛି କି ନାହିଁ ସେ ତା ପାଖକୁ ବାଟ କଢ଼େଇ ନେଇଯିବ ବୋଲି। କିନ୍ତୁ କାହିଁ, ଲେମ୍ବୁ ତ ଯେମିତିକୁ ସେମିତି ଅଛି।
ଆନି ପାଇଁ ତମେ ଖାଲି ନୁହେଁ ମମି, ମୁଁ ବି ବହୁତ ୱରିଡ୍, ବହୁତ ବ୍ୟସ୍ତ ଲାଗୁଛି ତା ପାଇଁ। କାହିଁକି ଏମିତି ହେଉଛି, କ'ଣ ପାଇଁ ହେଉଛି, କିଛି ଜାଣିପାରୁନି ମୁଁ, ବୁଝିପାରୁନି।
କିନ୍ତୁ ଗୋଟେ କଥା ତମେ ମାର୍କ କରିଛ? ମୁଁ ମାର୍କ କରିଛି, ସବୁବେଳେ ଏମିତି ହଉନି। ଏଇ ଦୁଇ ତିନି ଥରକୁ ଛାଡ଼ିଦେଲେ ବାକି ମୋଷ୍ଟ ଅଫ୍ the time ସେ ନର୍ମାଲ ରହୁଛି। ଏଇ ଆଜି ମୁଁ ଦେଖିଲି ପିଲାମାନଙ୍କ ସହିତ ସେ ବସିଥିଲା, ବେଶ ବେଶ ଖୁସିରେ ସେମାନଙ୍କ ସହିତ ମିଶୁଥିଲା, ବହୁତ ମଜା କରୁଥିଲେ ପିଲାମାନେ, ଆନି ସମସ୍ତେ ମିଶିକି, ବହୁତ ନର୍ମାଲ ଥିଲା ସେ। ମୋତେ ଲାଗୁଛି କାଲି ଯାହା ବି ଘଟିଲା ସେସବୁ ଆଉଟ୍ ଅଫ୍ ଡିପ୍ରେସନ୍ ହେଇଥାଇପାରେ।
ନାଇଁ ଦୀପଙ୍କର, ୟାକୁ ଡିପ୍ରେସନ୍ କହି ଆଭଏଡ଼ କରିଯିବାଟା କେବେ ହେଲେ ଉଚିତ ହେବନି। ତୁ ଟିକେ ଚିନ୍ତା କରୁନୁ, ଆନି ଭଳି ପିଲା ଏମିତି ବିହେଭ୍ କରିବାଟା ଆଦୌ ସ୍ୱାଭାବିକ ନୁହଁ। ମୋତେ ତ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି।
ନାଇଁ।
ଆରେ, ତ ଆନିର ପାଟି।
ହଁ ମମି, ଚାଲ।
ଚାଲ।
ମମି, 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 ଜଲ୍ଦି ଆସନ୍ତୁ। ମମି, ମମି, ଜଲ୍ଦି ଆସନ୍ତୁ। ମମି, କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ।
ଆରେ ଆରେ, କ'ଣ ହେଲା? ଆରେ ତମେ ଚିତ୍କାର କାହିଁ କଲ? ଆରେ ଆରେ, କ'ଣ ହେଇଛି? ଆରେ ତମେ ଚିତ୍କାର କାହିଁ କଲ? କାହିଁ, କ'ଣ ହେଇଛି? କ'ଣ ଦୌଡ଼ିକି କାହିଁ ଆସୁଥିଲ ତମେ? ଆରେ କ'ଣ ହେଇଛି? କିଛି ଆରେ ହୋସରେ ଆସ, ହୋସରେ ଆସ, ରିଲାକ୍ସ। କ'ଣ ହେଇଛି କ'ଣ?
ମୁଁ ତମକୁ କହୁନଥିଲି ଏ ଘରେ ଦୁଷ୍ଟ ଶକ୍ତି ଅଛି? ସେ ଦୁଷ୍ଟ ଶକ୍ତି ଖୁସି ଉପରେ ସବାର ହେଇଯାଇଛି।
ଓହୋ ଆନି, ତୁ ପୁଣି ଚିନ୍ତା କଲୁ? ଆମେ ତୋତେ କହିଥିଲୁ ନା ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତାପରେ ବି।
ମମି, ଘରେ ଦୁଷ୍ଟ ଶକ୍ତି ଅଛି, ସେ ପ୍ରମାଣ ମୁଁ ପାଇସାରିଛି। ଦେଖ, ପ୍ଲିଜ ମତେ ବିଶ୍ୱାସ କର, ଏ ଘରେ କେହି ବି ସେଫ୍ ନାହାନ୍ତି, ଖୁସି ବି ନୁହଁ। ବିଶ୍ୱାସ କରୁନ ନା ମୋ କଥା? ମୁଁ ଦେଖେଇବି, ସେ ପ୍ରମାଣ ମୋ ପାଖରେ ଅଛି। ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ। ମମି, ମା ଭୈରବୀଙ୍କ ମନ୍ତ୍ର ଜପ କରି ମୁଁ ଗୋଟେ ଲେମ୍ବୁ ଘରର କଣରେ ରଖିଥିଲି, ଆଉ ସେ ଲେମ୍ବୁ ହିଁ ମୋତେ ବାଟ ଦେଖିଛି। ଦେଖନ୍ତୁ।
କାହିଁ, କ'ଣ ଅଛି? କ'ଣ ଦେଖିବା ପାଇଁ କହୁଛ? କିଛି ବି ତ ନାହିଁ।
ଏଠି ତ କିଛି ବି ନାହିଁ।
ଭଲ ଭାବରେ ଦେଖନ୍ତୁ ମମି, ରକ୍ତଧାରାର ଚିହ୍ନ ଏଠି।
ଚିହ୍ନ ଏଇଠି ଥିଲା।
ଆନି, ପ୍ଲିଜ୍ ଟିକେ ଧୀରେ କୁହ। ପିଲାମାନେ ଶୋଇଛନ୍ତି ପରା, ନିଦ ଭାଙ୍ଗିଯିବ ସେମାନଙ୍କର। ଆଉ ନିଦ ଭାଙ୍ଗିଲା ପରେ ଯଦି ଏକଥା ଶୁଣିବେ, ତାହେଲେ ସେମାନେ ରାତିରେ ଶୋଇପାରିବେନି, ଡରିବେ।
ତମେ ବୁଝୁନ କାହିଁକି? ମୁଁ ନିଜେ ଦେଖିଛି, ଦାଗ ଏଇଠି ଥିଲା, ଖୁସିର ବେଡ୍ ପାଖରେ। ମୋ କଥା ବିଶ୍ୱାସ କରୁନାହାନ୍ତି ନା? ଦାଗ ସିନା ଲିଭିଗଲା, କିନ୍ତୁ ଲେମ୍ବୁ, ମୁଁ ଯୋଉଠି ଲେମ୍ବୁ ରଖିଥିଲି, ଲେମ୍ବୁ ତ ସେଠି ଅଛି। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ ଆସ। ଦେଖ, ଲେମ୍ବୁ ସେଇଠି ଥୁଆ ହେଇଛି, ଭଲ ଭାବରେ ଦେଖ।